Hi friends, welcome to my channel Ranjit Raut Creations. Friends, ଆଜି ଏକ ନୂଆ ରେସିପି ନେଇ ଆସିଛି, ଯାହାକି ଭୋଜି ଷ୍ଟାଇଲ୍ ଟମାଟୋ ଖଟା। ଦେଖନ୍ତୁ, ୟା ପାଇଁ 1 କିଲୋ ଟମାଟୋ ଏମିତି କାଟି ନେବେ ସ୍ଲାଇସ୍ ଭାବରେ। ଆ ପାଇଁ ଗୋଟେ କଟାଯାଇଛି ଗୋଟେ ସେଓ, ଗୋଟେ ପେନ୍ଥା ଅଙ୍ଗୁର ଆଉ ଖଜୁର କୋଳି। ତଡ଼କା ପାଇଁ ଆମେ ନେଇଛୁ ତେଜପତ୍ର, ଗୋଟେ ଅଦା, ଅଦାକୁ ଏମିତି ଛେଚି ନେବେ, 2ଟି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଗୋଟା ସୋରିଷ ଆଉ ଗୋଟା ଜିରା ଆଉ ଶୁଖିଲା ଲଙ୍କା। ଆଉ ସ୍ୱାଦ ପାଇଁକି ନିଆହେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଚିନି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଟମାଟୋ ଖଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏପଟରେ ତେଲ ଗରମ ହେଇଗଲାଣି। ଆମେ ଏଥିରେ ତଡ଼କା ମାରିବା। ଫାଷ୍ଟ ଶୁଖିଲା ଲଙ୍କା ପକାଇବା। ତାପରେ ଆମେ ଏଥିରେ ଆଡ଼୍ କରିବା ଜିରା, ତାପରେ ଗୋଟା ସୋରିଷ, ତେଜପତ୍ର, ଆଉ କଞ୍ଚା ଲଙ୍କା ଦୁଇଟି ଭାଙ୍ଗିକି ପକାଇଦେବେ, ଭୃସଙ୍ଗ ପତ୍ର ଆଉ ଛେଚା ହେଇଥିବ ଅଦା ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତାପରେ ଆମେ ଏଥିରେ ଆଡ଼୍ କରିବା କଟା ହେଇଥିବା ଟମାଟୋ। ତାପରେ ଆକୁ ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ଏ ଟମାଟୋଟା ସିଝିବା ପାଇଁ ଆମକୁ 5 ମିନିଟ୍ରୁ 10 ମିନିଟ୍ ଲାଗିବ। ତାପରେ ଆମେ ଏଥିରେ ଆଡ଼୍ କରିବା ହଳଦୀ 1 ଟେବୁଲ୍ ସ୍ପୁନ୍, ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। 1 ଟେବୁଲ୍ ସ୍ପୁନ୍ ଲୁଣ। ଲୁଣ ପକାଇଲା ପରେ ଏମିତି ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ଟମାଟର ସିଝି ଆସିଲାଣି। ଏଥିରେ ଆମେ ବର୍ତ୍ତମାନ ଆମ ଫ୍ରୁଟ୍ସ ଆଡ଼୍ କରିବା। ପକାଇବି। ତାପରେ ଆକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ୟାର କଲର୍ କେତେ ବହୁତ ବଢ଼ିଆ ଆସିଲାଣି, ପୁରା ଲାଲ କଲର୍ ଆସିଲାଣି ୟା ଦେହରେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ୟାକୁ ଆମେ ଟିକେ ମଝିରେ ମଝିରେ ଏମିତି ଗୋଳଉଥିବା, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏ ଟମାଟର ପୁରା ସିଝିଗଲାଣି। ଆଉ ଗୋଟେ କଥା ମନେ ରଖିବେ, ଗ୍ୟାସଟି ଯେତେବେଳେ ଆପଣ ଦେବେ, ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ ଦେବେ।
ବର୍ତ୍ତମାନ ଆମେ ଆ ଦେହରେ ହେଇ ଆସିଲାଣି, ଆ ଦେହରେ ବର୍ତ୍ତମାନ ଆମେ ଚିନି ଆଡ଼୍ କରିବା। ଆମେ ଗୋଟେ କପ୍ ନେଇଛୁ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ। ଚିନି ଆଡ଼୍ କଲା ପରେ ବର୍ତ୍ତମାନ ୟାକୁ ଟିକେ ଲୋ ଫ୍ଲେମ୍ରେ ରଖି ୟାକୁ ଢକ୍କଣ ଦେଇ ଘୋଡ଼େଇ ଦେବେ। ବର୍ତ୍ତମାନ ଆମ ଟମାଟୋ ଖଟା ହେଇ ଆସିଲାଣି। ଆମେ ବର୍ତ୍ତମାନ ଦେଖିନେବା, ଢାଙ୍କଣ ଖୋଲି ବର୍ତ୍ତମାନ ଖଟାଟି ହେଇ ଆସିଲାଣି ଆମର। ବର୍ତ୍ତମାନ ଆମେ ଆ ଦେହରେ ଟିକେ ଧନିଆ ପତ୍ର ପକାଇବା, ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଭଜା ଜିରା ଲଙ୍କା ଗୁଣ୍ଡ ଆମର ଅଛି, ସେଇଟା ଆମେ ପକାଇଦେବା ଟିକେ, ଲାଷ୍ଟକୁ ଭଲ ବାସ ହେବ।
ଗ୍ୟାସ୍ ବନ୍ଦ କରିବି।
ବର୍ତ୍ତମାନ ଆମର ଟମାଟୋ ଖଟାଟି ସମ୍ପୂର୍ଣ୍ଣ ଭାବରେ ହେଇଆସିଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।